ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଯେ ବର୍ତ୍ତମାନ ସମୟରେ ଯଦି ଆପଣଙ୍କ ପାଖରେ ଗୋଟେ ପ୍ୟାନ୍ କାର୍ଡ଼ ରହିଛି, ଯେଉଁ ପ୍ୟାନ୍ କାର୍ଡ଼ରେ କି ଆପଣମାନଙ୍କର ଫଟୋ କିମ୍ବା ସିଗ୍ନେଚର୍ ଅପଡ଼େଟ୍ ଏପର୍ଯ୍ୟନ୍ତ ହୋଇନାହିଁ, ଫଟୋ ଯାହା ଅଛି ତାହା ପୁରୁଣା ଥିବ, କିମ୍ବା ଆପଣଙ୍କର ଯେଉଁ ପ୍ୟାନ୍ କାର୍ଡ଼ଟି ଆପଣ ଆପ୍ଲାଏ କରିଥିଲେ ତାହା eKYC ମାଧ୍ୟମରେ ଆପ୍ଲାଏ କରିଥିଲେ, ଯେଉଁଠାରେ କି ସିଗ୍ନେଚର୍ ହିଁ ଅପଲୋଡ଼ ହୋଇକି ଆସିନାହିଁ, କିମ୍ବା ଆପଣଙ୍କର ପ୍ୟାନ୍ କାର୍ଡ଼ଟି କୌଣସି କାରଣରୁ ଲଷ୍ଟ ହୋଇଯାଇଛି, ଆପଣଙ୍କ ପାଖରେ କୌଣସି ବି ଫିଜିକାଲ୍ ପ୍ୟାନ୍ କାର୍ଡ଼ ନାହିଁ, ତ ସେ କେସ୍ରେ ଆପଣ କ'ଣ କରିପାରିବେ, କେମିତି ଆପଣଙ୍କର ପ୍ୟାନ୍ କାର୍ଡ଼କୁ ପାଇପାରିବେ? ବେସିକାଲି ଆମେମାନେ ଆଜିର ଭିଡ଼ିଓରେ ପ୍ୟାନ୍ କାର୍ଡ଼ର କରେକ୍ସନ୍ ପ୍ରୋସେସ୍ ବିଷୟରେ କଥା ହେବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବିଫୋର୍ ଆପଣ କରେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବେ, ଏଥିପାଇଁ ଆପଣମାନେ ଜାଣି ନେବା କଥା ଯେ ଆପଣମାନଙ୍କର ଯେଉଁ ପ୍ୟାନ୍ କାର୍ଡ଼ଟି ରହିଛି, କେଉଁ ଅଥରିଟି ବା କେଉଁ ଇସ୍ୟୁଇଂ ଅଥରିଟି ଦ୍ୱାରା ତାହାକୁ ଆପ୍ରୁଭ୍ କରାଯାଇଛି। ସପୋଜ୍ ଧରିନିଅନ୍ତୁ, ଏଠାରେ ଆମ ପାଖରେ ନର୍ମାଲି ଦୁଇଟି କମ୍ପାନୀ ଥାଆନ୍ତି, ଗୋଟେ ହେଉଛି NSDL ଆଉ ଗୋଟେ ହେଉଛି UTI। ଯଦି ଆପଣଙ୍କ ପାଖରେ NSDL ଇସ୍ୟୁଇଂ ଅଥରିଟିରୁ ଆପଣଙ୍କୁ ଆପ୍ରୁଭାଲ୍ ମିଳିଥାଏ, ସେ କେସ୍ରେ ଆପଣ NSDL official ୱେବସାଇଟ୍ରେ ଆପଣମାନେ କରେକ୍ସନ୍ କରିପାରିବେ। ଆଉ ଯଦି ଆପଣ UTI ଥ୍ରୁରୁ ଆପ୍ଲାଏ କରିଥିଲେ ଆଉ UTI ଥ୍ରୁରୁ ଆପଣମାନଙ୍କର ପ୍ୟାନ୍ କାର୍ଡ଼ଟି ଇସ୍ୟୁ ହୋଇଛି, ସେ କେସ୍ରେ ଆପଣ UTI ଥ୍ରୁରୁ ଆପଣଙ୍କର ପ୍ୟାନ୍ କାର୍ଡ଼କୁ କରେକ୍ସନ୍ କରାଇପାରିବେ। ଏବେ କଥା ହେବା, ପ୍ୟାନ୍ କାର୍ଡ଼ କରେକ୍ସନ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଆମର ପ୍ୟାନ୍ କାର୍ଡ଼ଟି ଯେହେତୁ NSDLର ଇସ୍ୟୁ କରାଯାଇଛି, ତ ଆମ କେସ୍ରେ ମୁଁ NSDLର ଅଫିସିଆଲ୍ ୱେବସାଇଟ୍ରୁ ଏହାର କରେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବି। ତ ଏଥିପାଇଁ ସିମ୍ପଲି ଆପଣମାନଙ୍କୁ NSDL official ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯାହାର କି ଡେସ୍କ୍ରିପସନ୍ରେ ମୁଁ ପ୍ରୋଭାଇଡ଼ କରିଦେଇଛି ଲିଙ୍କ୍। ଆପଣ ଡାଇରେକ୍ଟ କ୍ଲିକ୍ କରିକି ଏଠାକୁ ଆସିପାରିବେ। ତ ଏଠାରେ ଫାର୍ଷ୍ଟରେ ହିଁ ଆପଣମାନଙ୍କୁ ଯେଉଁ ଆପ୍ଲାଏ ଅନଲାଇନ୍ ସେକ୍ସନରେ ଆପଣମାନଙ୍କୁ ଥାର୍ଡ଼ ଅପସନ୍ଟି ଚୁଜ୍ କରିବାର ଅଛି, ଯେଉଁଥିରେ କି ଆପଣଙ୍କୁ କରେକ୍ସନ୍ ପାଇଁ କୁହାଯାଉଛି। ଏଠାରେ ଆପଣମାନେ ଚୁଜ୍ କରିପାରିବେ ଆପଣଙ୍କର କରେକ୍ସନ୍ ପ୍ୟାନ୍ କାର୍ଡ଼ ଇସ୍ୟୁ କରିବା ପାଇଁ କିମ୍ବା ରିପ୍ରିଣ୍ଟର ରିକ୍ୱେଷ୍ଟ ଦେବା ପାଇଁ। ତ ଏଠାରେ ଲେଖା ହେଇଛି ଦେଖନ୍ତୁ, changes of correction existing PAN data। ତ ଏଠାରେ ବେସିକାଲି ଆମକୁ ସିଲେକ୍ଟ କରିବାର ଅଛି, କ୍ୟାଟେଗୋରୀ ଇଣ୍ଡିଭିଜୁଆଲ ରହିବ। ତାପରେ ଏଠାରେ ଆପଣମାନଙ୍କର ନେମ୍, ଆପଣଙ୍କର ଯାହା ବି ଲାଷ୍ଟ ନେମ୍ ରହିଛି ବା ସର୍ ନେମ୍ ରହିଛି, ଫାର୍ଷ୍ଟ ନେମ୍ ଆଉ ମିଡ଼ିଲ୍ ନେମ୍, ତା ସହିତ ଆପଣମାନଙ୍କୁ ଏଠାରେ ଡେଟ୍ ଅଫ୍ ବାର୍ଥ ଦେବାର ଅଛି। ଆପଣଙ୍କୁ ଗୋଟେ ଇମେଲ୍ ID ଗୋଟେ ଦେଇଦେବାର ଅଛି। ମୋବାଇଲ୍ ନମ୍ବର ଦେଇକି ଆପଣମାନଙ୍କୁ ଏଠାରେ ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ ଅଟନ୍ତି କି ନାହିଁ ତାହା ଦେଇଦେବାର ଅଛି, ୟେସ୍ ହେବ। ତାପରେ ଆପଣଙ୍କର ଯେଉଁ ପୁରୁଣା ପ୍ୟାନ୍ କାର୍ଡ଼ ନମ୍ବରଟି ଇସ୍ୟୁ ଆଗରୁ ହୋଇଥିଲା, ତାହା ଏଠାରେ ଏଣ୍ଟର କରିବେ ଆଉ ଆପଣଙ୍କୁ କ୍ୟାପଚା ଏଣ୍ଟର କରିକି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣମାନଙ୍କର କିଛି ଏଇଭଳିଆ ଟୋକନ୍ ନମ୍ବର ଜେନେରେଟ୍ ହୋଇଯିବ। ଟୋକନ୍ ନମ୍ବରକୁ ସିମ୍ପଲି ସବମିଟ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣମାନଙ୍କୁ ତିନୋଟି ଅପସନ୍ ଆସିବ ଭେରିଫିକେସନ୍ର। ତ ଏଠାରେ ଆମକୁ ମିଡ଼ିଲ୍ର ଅପସନ୍କୁ ଚୁଜ୍ କରିବାର ଅଛି, ଯେଉଁଠାରେ କି ଆମକୁ ଡିଜିଟାଲି ଫଟୋ ଆଉ ସିଗ୍ନେଚର୍କୁ ଅପଲୋଡ଼ କରିବାର ଅଛି, ଯାହାକି ଆମର ପ୍ୟାନ୍ କାର୍ଡ଼ରେ ଆସିବ। ତ ସିମ୍ପଲି ଏଠାରେ ମୁଁ ଏହାକୁ ହିଁ ସିଲେକ୍ଟ କରିବାକୁ ଦେବି ଆଉ ତାପରେ ସିମ୍ପଲି ନେକ୍ସଟ ଷ୍ଟେପ୍କୁ ଯିବି। ତ ନେକ୍ସଟରେ ଆପଣମାନଙ୍କୁ ତଳକୁ ଆସିଯିବାର ଅଛି, ଯେଉଁଥିରେ କି ବେସିକ୍ ଇନଫର୍ମେସନ୍ ଆପଣଙ୍କୁ ଦେବାର ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଏଠାରେ ଆପଣଙ୍କର show PAN physically PAN card ଦରକାର କି ନାହିଁ, ଏଠାରେ ବେସିକାଲି ଆପଣ ୟେସ୍ କରିବେ। ଆଣ୍ଡ ଏଠାରେ ଆପଣମାନଙ୍କୁ ଆଧାର ଅଥେଣ୍ଟିକେସନ୍ କରିବାକୁ ପଡ଼ିବ। ତ ଏଠାରେ ସିମ୍ପଲି ଆଧାର ଲାଷ୍ଟ ଫୋର୍ ଡିଜିଟ୍ ଦେବେ। ତାପରେ ଆଧାର ୱାଇଜ୍ ଆପଣଙ୍କ ନାଁ ଦେବେ। ଏଠାରେ ଆପଣଙ୍କର ଆପ୍ଲିକେସନ୍ର ଡିଟେଲ୍ସ ଦେବେ, ଫାଦର ନେମ୍ ଦେବେ। ବେସିକାଲି ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଯାହା ବି ଡିଟେଲ୍ସ ଆପଣ ଦେବାକୁ ଚାହୁଁଛନ୍ତି, ତାହା ଏଠାରେ ବେସିକାଲି ଶୋ କରିବ, ତାହା ଆପଣ ଚେକ୍ କରିପାରିବେ। ତାପରେ ଏଠାରେ ଟିକ୍ର ଅପସନ୍ ଅଛି। ଦେଖନ୍ତୁ, ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ କିଛି ମିସମ୍ୟାଚ୍ ଥାଏ, ତ ଏଠାରେ ଡେଟ୍ ଅଫ୍ ବାର୍ଥରେ ଟିକ୍ କରିକି ଡେଟ୍ ଅଫ୍ ବାର୍ଥକୁ ଆପଣ କରେକ୍ସନ୍ କରିପାରିବେ। ଫଟୋ ଯଦି ମିସମ୍ୟାଚ୍ ଅଛି, ଫଟୋରେ ଟିକ୍ କରିକି ଫଟୋ ମଧ୍ୟ କରେକ୍ସନ୍ ହୋଇଯିବ। ସିଗ୍ନେଚର୍ ମଧ୍ୟ ଆପଣମାନେ ସିଗ୍ନେଚର୍ ମିସମ୍ୟାଚ୍ରେ କ୍ଲିକ୍ କରିକି ସିଗ୍ନେଚର୍ ଅପଲୋଡ଼ କରିପାରିବେ। ତ ଏଇ ପ୍ରୋସେସ୍ରେ ହିଁ ଆପଣମାନଙ୍କୁ ଏଠାରେ କରେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବାର ଥାଏ। ତ ଦେଖନ୍ତୁ, ଆମର କରେକ୍ସନ୍ ପ୍ରୋସେସ୍ ବେସିକାଲି ମୁଁ ଏଠାରେ ଫଟୋ ଆଉ ସିଗ୍ନେଚର୍ ମିସମ୍ୟାଚ୍ ଯେହେତୁ ଥିଲା ଆଉ ଆମର ଆଡ୍ରେସ୍ରେ ପ୍ରୋବ୍ଲେମ୍ ଥିଲା, ତ ମୁଁ ଆଡ୍ରେସ୍ ତ କରେକ୍ସନ୍ କରିକି ଲେଖିଦେଇଛି। ତାପରେ ଏଠାରେ ବେସିକାଲି ମୁଁ ସିଗ୍ନେଚର୍ ଆଉ ଫଟୋ ଆଉ ସମସ୍ତ ଅପସନ୍ରେ ମୁଁ ବେସିକାଲି ଟିକ୍ କରିଦେଇଛି। ତାପରେ ଆମକୁ ଏଠାରେ ଇନଫର୍ମେସନ୍ ପ୍ରୋଭାଇଡ଼ କରିବାର ଅଛି, like father name, mother name ଦେବାର ଅଛି। ତାପରେ ନେକ୍ସଟକୁ ଚାଲିଯିବା। ନେକ୍ସଟରେ ଆପଣଙ୍କର ରେସିଡେନ୍ସ ଆଡ୍ରେସ୍ ଆପଣଙ୍କୁ ଏଠାରେ ଏଣ୍ଟର କରିବାର ଅଛି, ଲାଇକ୍ ଆପଣଙ୍କର ଭିଲେଜ୍, ଆପଣଙ୍କର ପୋଷ୍ଟ ଅଫିସ୍, ଆପଣଙ୍କର ସବ୍ ଡିଭିଜନ୍, ଆପଣଙ୍କର ଜିଲ୍ଲା ଆପଣ ଏଠାରେ ବେସିକାଲି ସିଲେକ୍ଟ କରିପାରିବେ। ତ ମୁଁ ଏଠାରେ ସିଲେକ୍ଟ କରିଦେଉଛି। ତାପରେ ଆପଣଙ୍କୁ ତଳେ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେବା ପାଇଁ ମଧ୍ୟ ଅପସନ୍ ଆସିବ। ତ ଏଠାରେ ଜଷ୍ଟ ଟିକ୍ କରିକି ଆପଣ ଦେଇପାରିବେ। ତାପରେ ନେକ୍ସଟ ଷ୍ଟେପ୍କୁ ଚାଲିଯିବେ। ଏଠାରେ ଆପଣମାନଙ୍କୁ ଡକୁମେଣ୍ଟ ଅପଲୋଡ଼ ସେକ୍ସନକୁ ଆସିଯିବେ। ତ ଡକୁମେଣ୍ଟ ଅପଲୋଡ଼ରେ ଆମେମାନେ ବେସିକାଲି ଆଧାର କାର୍ଡ଼ର ୟୁଜ୍ କରିବା। ଲାଇକ୍ ଏଠାରେ ଦେଖନ୍ତୁ, ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆଧାର କାର୍ଡ଼, ଆପଣଙ୍କର ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ବି ଆପଣମାନେ ଆଧାର କାର୍ଡ଼ ୟୁଜ୍ କରିବା ଆଉ ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ମଧ୍ୟ ଆମକୁ ଆଧାର କାର୍ଡ଼ ୟୁଜ୍ କରିବାର ଅଛି। ତ ଆମେମାନେ ୟୁଜ୍ କରିନେବା। ଆଉ ଲାଷ୍ଟରେ ରହିଲା କପି ଅଫ୍ ପ୍ରୁଫ୍ ଅଫ୍ ପାନ୍, ଯେଉଁଥିରେ କି ଆପଣଙ୍କର ପାନ୍ କାର୍ଡ଼ର ଗୋଟେ ଫିଜିକାଲ୍ ମାନେ ଯଦି କପି ଅଛି ଆପଣଙ୍କ ପାଖରେ, ଆପଣ ତାହାକୁ ଅପଲୋଡ଼ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ର ଯେଉଁ ପାନ୍ କାର୍ଡ଼ଟି ଆଭେଲେବୁଲ୍ ନାହିଁ, ତାହେଲେ ପାନ୍ କାର୍ଡ଼ ଯେତେବେଳେ ଇସ୍ୟୁ ହୋଇଥାଏ, ସେତେବେଳେ ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ, ଗୋଟେ ଲେଟର୍ଟେ ଆସିଥାଏ, ଯେଉଁଥିରେ କି ପାନ୍ ନମ୍ବର ଇନଫର୍ମେସନ୍ ଥାଏ। ତାହାକୁ ମଧ୍ୟ ଆପଣ ଚାହିଁଲେ ଏଇ ଜାଗାରେ ଅପଲୋଡ଼ କରିପାରିବେ। ତ ସିମ୍ପଲି ଆମକୁ ଏହିସବୁ ଡକୁମେଣ୍ଟ ଅପଲୋଡ଼ କରିବାର ଥାଏ। ତା ଛଡ଼ା ଏଠାରେ ଆପଣଙ୍କର ଫଟୋ ଆଉ ସିଗ୍ନେଚରକୁ ଆପଣ ଅପଲୋଡ଼ କରିବାକୁ ପଡ଼ିବ JPG ଫାଇଲରେ। ତ ସିମ୍ପଲି ମୁଁ ଏହାକୁ ଅପଲୋଡ଼ କରିଦେଉଛି। ଦେଖନ୍ତୁ, ଫଟୋ ସିଗ୍ନେଚର ଅପଲୋଡ଼ ହୋଇଯାଇଛି। ତାପରେ ଆମକୁ ଡକୁମେଣ୍ଟ ଅପଲୋଡ଼ କରିବାର ଅଛି। ଏଠାରେ ସିମ୍ପଲି ଆପଣଙ୍କୁ ଆଡ଼୍ ଡକୁମେଣ୍ଟସରେ ସିମ୍ପଲି କ୍ଲିକ୍ କଲେ, ଦେଖନ୍ତୁ, ଏଠାରେ ଫାର୍ଷ୍ଟ ଅପସନ୍ଟି ଆସିଯିବ। ଏଠାରେ ଚୁଜ୍ କରିକି ଯେଉଁ ଫାଇଲ୍କୁ ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଏଠାରେ ସିଲେକ୍ଟ କରିକି ଅପଲୋଡ଼ରେ କ୍ଲିକ୍ କରିଦେଲେ ଆପଣଙ୍କର ଫାଇଲ୍ଟି ଅପଲୋଡ଼ ହୋଇଯିବ। ତ ଏଇଭଳିଆ ସମସ୍ତ ଫାଇଲ୍କୁ ଅପଲୋଡ଼ କରିନିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ଫିଜିକାଲି ଭେରିଫିକେସନ୍ ପାଇଁ ଆଉ ଥରେ କହୁଛି, ତ ଆପଣଙ୍କୁ ଫିଜିକାଲି ଭେରିଫିକେସନ୍ କରିକି ସବୁକିଛି କନଫର୍ମ କରିଦିଅନ୍ତୁ ଆଉ ଆପଣଙ୍କର ଇନଫର୍ମେସନ୍ ଏଠାରେ ଅପଡ଼େଟ୍ କରିଦିଅନ୍ତୁ ଆଉ ଚେକ୍ କରିନିଅନ୍ତୁ ସବୁ ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କୁ ଠିକ୍ ଠିକ୍ ଲାଗିଲା, ତାହେଲେ ନେକ୍ସଟ ପ୍ରୋସେସ୍କୁ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଅନଲାଇନ୍ ପେମେଣ୍ଟର ଅପସନ୍ଟି ଆସିଯିବ। ଅନଲାଇନ୍ ପେମେଣ୍ଟରେ ଆମେମାନେ ଅନଲାଇନ୍ରେ ହିଁ ଆପଣଙ୍କର ଆପ୍ଲିକେସନ୍ର ଫି ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଠାରେ କି 106 ଟଙ୍କା 90 ପଇସା ଆମକୁ ଏଠାରେ ପେମେଣ୍ଟ କରିବାକୁ ପଡ଼ୁଛି। ତ ବହୁତ ଗୁଡ଼ିଏ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ତ ମୁଁ ଏଠାରେ ସିମ୍ପଲି ପେମେଣ୍ଟ କମ୍ପ୍ଲିଟ୍ କରିଦେଉଛି। ତ ଦେଖନ୍ତୁ, ଆମର ପେମେଣ୍ଟଟି ସକ୍ସେସ୍ ହୋଇଯାଇଛି। ସିମ୍ପଲି ଏଠାରେ କଣ୍ଟିନ୍ୟୁ କରିକି ଆଧାର ଅଥେଣ୍ଟିକେଟ୍ରେ କ୍ଲିକ୍ କରିକି ଏଠାରେ OTP ଦ୍ୱାରା ଅଥେଣ୍ଟିକେସନ୍ କରିବାର ଅଛି। ତାପରେ ଆଉ ଥରେ ଇ ସାଇନ୍ରେ କ୍ଲିକ୍ କରିକି ଆପଣମାନଙ୍କର ଆଧାରରେ ଆଉ ଥରେ OTP authentication complete କରାଇବାର ଅଛି। ଏତିକି କଲା ପରେ ହିଁ ଆପଣଙ୍କର କମ୍ପ୍ଲିଟ୍ ହୋଇଯିବ ପ୍ୟାନ୍ କାର୍ଡ଼ କରେକ୍ସନ୍ର ଫର୍ମଟି। ସିମ୍ପଲି ଏଠାରେ ଆପଣଙ୍କୁ PDF ଆସିଯିବ, ଯାହାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଓପନ୍ କରିପାରିବେ ଆଉ ଆପ୍ଲିକେସନ୍କୁ ପ୍ରିଣ୍ଟ କାଢ଼ିପାରିବେ। ତ ଏହା ରହିଛି ପ୍ରୋସେସ୍ ବର୍ତ୍ତମାନ ସମୟରେ ପ୍ୟାନ୍ କାର୍ଡ଼ କରେକ୍ସନ୍ କରିବାର। ତେବେ ଯେତେବେଳେ ପାନ୍ କାର୍ଡ଼ର କରେକ୍ସନ୍ ପ୍ରୋସେସ୍ଟି କମ୍ପ୍ଲିଟ୍ ହୋଇଯିବ, ଆପଣଙ୍କର ପାନ୍ କାର୍ଡ଼ଟି ଆପ୍ରୁଭ୍ ହୋଇଯିବ, ଆପଣଙ୍କୁ ଗୋଟେ କନଫର୍ମେସନ୍ ମେସେଜ୍ ଆଉ ମେଲ୍ ମାଧ୍ୟମରେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦିଆଯିବ ଯେ ଆପଣଙ୍କର ପାନ୍ କାର୍ଡ଼ଟି ଇସ୍ୟୁ ହୋଇଯାଇଛି ଆଉ ବହୁତ ଜଲ୍ଦି ଆପଣଙ୍କର ଲୋକାଲ୍ ଆଡ୍ରେସ୍ରେ ପହଞ୍ଚିଯିବ। ତ ଏହି ପ୍ରକାରରେ ବର୍ତ୍ତମାନ ସମୟରେ ଆପଣମାନେ ପାନ୍ କାର୍ଡ଼ରେ କରେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରିପାରିବେ। ତ ହୋପ୍ କରିବି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନାଉ। ଧନ୍ୟବାଦ।